Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ କେତୋଟି ଇନଡୋର୍ ପ୍ଲାଣ୍ଟର କେୟାର ବିଷୟରେ ବତେଇବି। ସେଥିମଧ୍ୟରେ ଫାର୍ଷ୍ଟରେ ଅଛି ସ୍ନେକ୍ ପ୍ଲାଣ୍ଟ। ଆପଣମାନେ ଜାଣିଥିବେ ଯେ ଲକଡାଉନ୍ ସମୟରେ ହିଁ ଏହି ସ୍ନେକ୍ ପ୍ଲାଣ୍ଟର ଭ୍ୟାଲୁ ବହୁତ ବଢ଼ିଯାଇଛି। ଏହି ସ୍ନେକ୍ ପ୍ଲାଣ୍ଟ ବହୁତ ଭେରାଇଟିର ଥାଏ। ମୋ ପାଖରେ ତିନିଟି ଭେରାଇଟି ଅଛି। ଏହା ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଏହାକୁ ଆପଣ ଗୋଟିଏ ମନ୍ଥ ପାଣି ନଦେଲେ ବି ସର୍ଭାଇଭ୍ କରିଥାଏ। ଯେଉଁମାନଙ୍କ ପାଖରେ ସମୟର ଅଭାବ ଥାଏ, ସେମାନେ ଏହି ପ୍ଲାଣ୍ଟକୁ ନିଜ ଘରେ ସ୍ଥାନ ଦେଇପାରିବେ। ଜଷ୍ଟ ଲଗାଇଦେବେ ଏବଂ ତା'ର କେୟାର ବିଷୟରେ ପୁରା ଭୁଲିଗଲେ ମଧ୍ୟ ଏଇ ଗଛ ସହଜରେ ମରିନଥାଏ। ଏଇଟା ହେଉଛି ବହୁତ ହାର୍ଡ଼ି ପ୍ଲାଣ୍ଟ ଏବଂ ଏୟାର ପ୍ୟୁରିଫାୟର ମଧ୍ୟ। ହଁ, ଓଭର ୱାଟରିଂ ବିଲକୁଲ କରିବେ ନାହିଁ। ଓଭର ୱାଟରିଂ କଲେ ଏଇ ଗଛଟି ଶୀଘ୍ର ମରିଯାଇଥାଏ। ଆଉ ବିନା ଡ୍ରେନେଜ୍ ହୋଲ୍ ଥିବା ପଟ୍ରେ ମଧ୍ୟ ଏଇ ଗଛକୁ ଆପଣ ଲଗାଇ ପାରିବେ। ଖାଲି ୱାଟର୍ କମ୍ ଦେବେ, ମାନେ ପଟ୍ର ଅଧା ପର୍ଯ୍ୟନ୍ତ ପାଣି ଦେବେ, ଯେମିତି ତଳକୁ ପାଣି ନଯିବ, ନହେଲେ ଗଛ ମରିଯିବ। ଏଇ ଗଛକୁ ଲଗାଇବା ପାଇଁ ବେଶୀ କମ୍ପୋଷ୍ଟ ଦରକାର ପଡ଼ିନଥାଏ। ଆଉ ସେକେଣ୍ଡରେ ହେଲା, ଏଇଟା ହେଉଛି ସିଙ୍ଗୋନିୟମ୍। ସିଙ୍ଗୋନିୟମ୍ ବହୁତ ଭେରାଇଟିର ଥାଏ। ମୋ ପାଖରେ ଏଇ ନର୍ମାଲ୍ ଭେରାଇଟି ଆଉ ଗୋଟିଏ ପିଙ୍କ କଲର୍ ଭେରାଇଟି ଅଛି। ଏଇଟା ହେଉଛି ସେଇ ପିଙ୍କ କଲର୍ ଭେରାଇଟି। ଏଇଟା ହେଉଛି ଗୋଟିଏ ବହୁତ ଫାଷ୍ଟ ଗ୍ରୋଇଂ ପ୍ଲାଣ୍ଟ ଏବଂ ପୁରା ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। କୌଣସି ବି ନର୍ସରୀରେ ଆପଣଙ୍କୁ ଏଇଟା 30-40 ଟଙ୍କାରେ ମିଳିଯିବ। ୱାନ୍ସ ଆପଣ ଏଇ ପ୍ଲାଣ୍ଟକୁ ନିଜ ଘରେ ଲଗାଇଲେ ଏହା ନିଜକୁ ପୁରା ମଲ୍ଟିପ୍ଲାଏ କରିଥାଏ ଆଉ ବହୁତ ଗୁଡ଼ିଏ ଗଛ ତିଆରି ହୋଇଯାଇଥାଏ। ଦେଖନ୍ତୁ, କେତେ ତାର ପତ୍ର ପୁରା ଭେଲଭେଟି ଏବଂ କଲର୍ ପୁରା ବହୁତ ସୁନ୍ଦର। ଏହି ପ୍ଲାଣ୍ଟକୁ ଆପଣ ପାଣିରେ ମଧ୍ୟ ଲଗାଇ ପାରିବେ, ଗ୍ରୋ କରିପାରିବେ। ପାଣିରେ ମଧ୍ୟ ଏଇ ପ୍ଲାଣ୍ଟ ବହୁତ ବଢ଼ିଆରେ ସର୍ଭାଇଭ୍ କରିଥାଏ। ଆଉ ଯେଉଁ ଜାଗାରେ ଖାଲି ସ୍ଥାନ ଥିବ, ସେଇ ଜାଗାରେ ଏମିତି ଆପଣ ବହୁତ ଗୁଡ଼ିଏ ଗଛ ଲଗାଇ ସେ ଜାଗାକୁ କଭର୍ କରିପାରିବେ। ଦେଖନ୍ତୁ କେମିତି ଲଗା ହେଇଛି। ଏଇଟା ମୋ ବାଡ଼ି ପଟେ ଅଛି ଏଇ ଗଛ। ଥାର୍ଡ଼ରେ ହେଲା ମନି ପ୍ଲାଣ୍ଟ। ଆମ ସମସ୍ତଙ୍କ ଘରେ ଯେଉଁ ଗଛ ଥାଉ ନଥାଉ, ମନି ପ୍ଲାଣ୍ଟ ନିଶ୍ଚୟ ଭାବରେ ଥାଏ। ମନି ପ୍ଲାଣ୍ଟ ହେଉଛି ବହୁତ ଇଜି ଗ୍ରୋଇଂ ପ୍ଲାଣ୍ଟ ଆଉ ଏହାର ପଟିଂ ମିକ୍ସ ହେଉଛି ଗାର୍ଡ଼େନ୍ ସଏଲ୍ 70-80% ଏବଂ 20% କମ୍ପୋଷ୍ଟ ଏବଂ 1% ବାଲି ଦେଇ ଆପଣ ଏଇ ପ୍ଲାଣ୍ଟକୁ ଲଗାଇ ପାରିବେ। କଟିଂରେ ବି ମଧ୍ୟ ହେଇଯାଏ, ବହୁତ ସୁନ୍ଦର ଭାବରେ ବଢ଼ିଥାଏ। ଆପଣ ଏହାକୁ ପାଣିରେ ମଧ୍ୟ ଗ୍ରୋ କରିପାରିବେ। ଆଉ ଏଇଟା ହେଉଛି spider plant. Spider plant ହେଉଛି ପର୍ସନାଲି ମୋର ବହୁତ ଫେଭରାଇଟ୍ ପ୍ଲାଣ୍ଟ। ଆଉ ଏଇ ସ୍ପାଇଡ଼ର ପ୍ଲାଣ୍ଟକୁ ଆପଣ ଗୋଟେ ଛୋଟ ପଟ୍ରେ ମଧ୍ୟ ଲଗାଇଲେ ଏଇଟା ସର୍ଭାଇଭ୍ କରିଯାଏ, ସହଜରେ ମରେ ନାହିଁ। ଆଉ ଦେଖନ୍ତୁ, ତାର ପତ୍ର ଗୁଡ଼ିକ କେତେ ସୁନ୍ଦର। ଆଉ ଏଇ ପ୍ଲାଣ୍ଟକୁ ଆପଣ ବର୍ଡ଼ର ହିସାବରେ ମଧ୍ୟ ଲଗାଇ ପାରିବେ, ଯେମିତି ପୁରା ରୋରେ ଘାସ ଭଳିଆ ଦେଖାଯାଉଥିବା ଏଇ ପ୍ଲାଣ୍ଟ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇ ପ୍ଲାଣ୍ଟ ଛୋଟ ବଡ଼ ସାଇଜ୍ର ବି ଆସିଥାଏ। ଏଇଟା ମୋର ଛୋଟ ସାଇଜ୍ର ପ୍ଲାଣ୍ଟ। ସ୍ପାଇଡ଼ର ପ୍ଲାଣ୍ଟ ପରେ ଫିଫ୍ଥରେ ହେଲା rubber plant. Rubber plant ହେଉଛି ବହୁତ ସ୍ଲୋ ଗ୍ରୋଇଂ ପ୍ଲାଣ୍ଟ। ଏଇ ପ୍ଲାଣ୍ଟକୁ ଓଦା ମାଟି ପସନ୍ଦ ନୁହେଁ, ଓଭର ୱାଟରିଂ ନୁହେଁ। ଏହାର ପତ୍ର ଗୁଡ଼ିକ ଆର୍ଟିଫିସିଆଲ ପତ୍ର ଭଳି ଦେଖାଯାଏ। ଏହି ପ୍ଲାଣ୍ଟକୁ କଟିଂରୁ ମଧ୍ୟ ଗ୍ରୋ କରିପାରିବେ। ଆଉ ଏଇ ପ୍ଲାଣ୍ଟ ବହୁତ ହାର୍ଡ଼ି ପ୍ଲାଣ୍ଟ, ବହୁତ କମ୍ ପାଣି ଦରକାର କରେ ଏବଂ ଏହାର ପତ୍ର ଗୁଡ଼ିକ କେମିତି ଗ୍ଲୋ କରିଥାଏ, ବହୁତ ସୁନ୍ଦର। ସିକ୍ସରେ ହେଲା ଖ୍ରୀଷ୍ଟମାସ ଟ୍ରି। ଏଇ ଖ୍ରୀଷ୍ଟମାସ ଟ୍ରି ମିନିମମ୍ ଲାଇଟ୍ରେ ମଧ୍ୟ ସର୍ଭାଇଭ୍ କରିପାରେ। ଏଇ ପ୍ଲାଣ୍ଟ ମଧ୍ୟ ମିନିମମ୍ ୱାଟର୍ ଦରକାର କରେ ଏବଂ ଏହାର ପଟିଂ ମିକ୍ସ ହେଉଛି 70-80% ଗାର୍ଡ଼େନ୍ ସଏଲ୍ ଏବଂ 20% କମ୍ପୋଷ୍ଟ ଏବଂ 1% ବାଲି। ମାଟିରେ ଲଗାଇଲେ ଏଇ ପ୍ଲାଣ୍ଟଟି 20ରୁ 25 ଫିଟ୍ ପର୍ଯ୍ୟନ୍ତ ବଢ଼ିଥାଏ। ଏହାର ପତ୍ରକୁ ଛୁଇଁଲେ ଟିକେ କଣ୍ଟା ପରି ଲାଗିଥାଏ ଏବଂ ଏହା ଗୋଟିଏ ସ୍ଲୋ ଗ୍ରୋଇଂ ପ୍ଲାଣ୍ଟ ଅଟେ। ଲାଷ୍ଟରେ ହେଉଛି ଏରିକା ପାମ୍। ଏରିକା ପାମ୍କୁ ଆପଣ ନର୍ସରୀରେ ବହୁତ ଭେରାଇଟିର ମିଳିଯାଇଥାଏ।
ଏଇ ପ୍ଲାଣ୍ଟକୁ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ହେଉଛି। ଏଇ ପ୍ଲାଣ୍ଟରେ ପାଣି କମ୍ ହେଲେ ତା'ର ପତ୍ର ହଳଦିଆ ପରି ହେଇଯାଏ ଏବଂ ଓଭର ୱାଟରିଂ ହେଲେ ମଧ୍ୟ ଗଛ ମରିଯାଇଥାଏ। ମାଟିରେ ଲଗାଇଲେ ଏଇ ପ୍ଲାଣ୍ଟଟି 10-15 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠିଥାଏ। ନର୍ସରୀରେ ଏରିକା ପ୍ଲାଣ୍ଟ ଆପଣ 80ରୁ 100 ଟଙ୍କା ମଧ୍ୟରେ ପାଇପାରିବେ। ଦେଖନ୍ତୁ, ଏଇଟା ମୁଁ ତଳେ ଲଗେଇଛି ଆଉ ଏଇ ଗଛଟି ପୁରା 15 ଫୁଟ ପର୍ଯ୍ୟନ୍ତ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।